ଆଜି ଆମେ ଜାଣିବା ପ୍ରସିଦ୍ଧ ବୈଜ୍ଞାନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଏ.ପି.ଜେ. ଅବଦୁଲ କଲାମଙ୍କ ବିଷୟରେ, ଯାହାଙ୍କର କହିଥିବା ପ୍ରତ୍ୟେକ କଥା ଦୁନିଆ ପାଇଁ ଏକ ଶିକ୍ଷା। ସେ ରାଷ୍ଟ୍ରପତି ବନିବା ଏତେ ସହଜ ନଥିଲା। ଏକ ଗରିବ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ଅନେକ ପ୍ରତିବନ୍ଧକ, କଷ୍ଟକର ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଥିଲା। କିନ୍ତୁ ଏହି କଷ୍ଟକର ପରିସ୍ଥିତିକୁ ସାମ୍ନା କରି କିପରି ସଫଳତା ପଥରେ ଅଗ୍ରସର ହେଲେ, କେବଳ ସଫଳତା ନୁହେଁ, ଇଣ୍ଡିଆର କେତେକ ପ୍ରୋଜେକ୍ଟ ମିସାଇଲ ସଫଳ ପରୀକ୍ଷଣ କରିପାରିଥିଲେ, କେମିତି ସେ ସମସ୍ତ ପରିସ୍ଥିତିକୁ ସାମ୍ନା କରିଥିଲେ, କେମିତି ଲୋକେ ତାଙ୍କୁ ଇଣ୍ଡିଆର ମିସାଇଲ ମ୍ୟାନ୍ କହିବାକୁ ଲାଗିଲେ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବଂ ଏ.ପି.ଜେ. ଅବଦୁଲ କଲାମଙ୍କ ସମ୍ବନ୍ଧରେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଘଟଣା ଆଜି ଆମେ ଜାଣିବା। If you want to shine like sun, first burn like sun. ଦୁନିଆକୁ ଏହା ଶିଖାଉଥିବା ବ୍ୟକ୍ତି ଜଣକ ଜନ୍ମ 15 ଅକ୍ଟୋବର 1931ରେ ରାମେଶ୍ୱରଠାରେ ତାମିଲ ମୁସଲିମ ପରିବାରରେ ହୋଇଥିଲା। ତାଙ୍କ ପିତା ଜୈନୁଲାବଦ୍ଦିନ ଜଣେ ନାବିକ ଥିଲେ। ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ରାମେଶ୍ୱର ଭ୍ରମଣ କରାଉଥିଲେ। ତାଙ୍କର ମା ଆସିଆମ୍ମା ଜଣେ ଗୃହିଣୀ। ଦେଖିବାକୁ ଗଲେ ତାଙ୍କ ଘର ଛୋଟ ଥିଲା, କିନ୍ତୁ ପରିବାର ବଡ଼ ଥିଲା। ଘରେ ଚାରି ଭାଇ ଏବଂ ଭଉଣୀ। ସେମାନଙ୍କ ମଧ୍ୟରୁ ଅବଦୁଲ କଲାମ ସବୁଠାରୁ ଛୋଟ ଥିଲେ। ପରିବାର ବଡ଼ ଥିବା ହେତୁ ଘରେ ପଇସାର ଅଭାବ ଦେଖାଯାଉଥିଲା। ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ସାହାଯ୍ୟ କରିବାକୁ ଯାଇ 10 ବର୍ଷ ବୟସରେ ଖବରକାଗଜ ବିକ୍ରି କରୁଥିଲେ। ଖବରକାଗଜ ବିକ୍ରି କରିବା ସମୟରେ ସେ ପୂରା ଖବରକାଗଜକୁ ପଢ଼ି ନେଉଥିଲେ। ତାଙ୍କର ପଢ଼ିବାର ଏବଂ ନୂତନ ଜ୍ଞାନ ଗ୍ରହଣ କରିବାର ବହୁତ ଆଗ୍ରହ ଥିଲା। ଜଣେ ଗରିବ ମୁସଲିମ ପରିବାରରେ ଜନ୍ମ ହୋଇଥିବାରୁ ତାଙ୍କୁ ବହୁତ କଷ୍ଟ ସାମ୍ନା କରିବାକୁ ପଡ଼ିଥିଲା। ସେଥିମଧ୍ୟରୁ ତାଙ୍କ ଜୀବନରେ ଗୋଟିଏ ଡିଫିକଲ୍ଟି ହେଉଛି, ସେ ପଞ୍ଚମ କକ୍ଷାରେ ପଢ଼ୁଥିବା ସମୟରେ ତାଙ୍କର ବେଷ୍ଟ ଫ୍ରେଣ୍ଡ ରାମନାଥ ଶାସ୍ତ୍ରୀ ଜଣେ ହିନ୍ଦୁ ବ୍ରାହ୍ମଣ ଥିଲେ। ଅବଦୁଲ କଲାମ ତାଙ୍କ ସହ ଶ୍ରେଣୀର ଆଗ ଧାଡ଼ିରେ ବସୁଥିଲେ ଏବଂ ଦିନେ ଜଣେ ନୂତନ ଶିକ୍ଷକ ଶ୍ରେଣୀ ଗୃହକୁ ଆସି ଦେଖିଲେ, ମୁସଲମାନ ଏବଂ ହିନ୍ଦୁ ଏକ ସଙ୍ଗରେ ବସିଥିବାର ଦେଖି ତାଙ୍କୁ ପସନ୍ଦ ଆସିଲା ନାହିଁ। ସେ ଅବଦୁଲ କଲାମଙ୍କୁ କ୍ଲାସର ଶେଷରେ ବସିବା ପାଇଁ କହିଲେ। ସେ କ୍ଲାସର ଶେଷରେ ବସିଲେ କ'ଣ ତାଙ୍କ ଜୀବନ ପଛରେ ପଡ଼ିଥାନ୍ତା? ନା, ସେ ଚିନ୍ତା କଲେ, ମୁଁ କ୍ଲାସର ଲାଷ୍ଟରେ ବସି ମଧ୍ୟ ଦୁନିଆକୁ ବଦଳାଇ ଦେଖାଇବି। ତେଣୁ ସେ କହୁଥିଲେ, "The best brain of the nation may be found on the last benches of the classroom." ଦିନେ ତାଙ୍କ ଶିକ୍ଷକ ଶିବା ସୁବ୍ରମଣ୍ୟମ ଆୟର ପକ୍ଷୀ କିପରି ଉଡ଼େ ତାହା ଶିଖାଉଥିଲେ। କିନ୍ତୁ 25 ମିନିଟ୍ ବୁଝାଇବା ପରେ ମଧ୍ୟ କାହା ମୁଣ୍ଡରେ କିଛି ପଶୁନଥିଲା। କେହି କିଛି ବୁଝିପାରୁନଥିଲେ। ସେହି ସମୟରେ ଶିକ୍ଷକ ଶିବା ସୁବ୍ରମଣ୍ୟମ ଆୟର ଏକ ସିମ୍ପଲ ଉପାୟ କଲେ ପିଲାଙ୍କୁ ବୁଝାଇବା ପାଇଁ। ଯଦି କୌଣସି ଜିନିଷ ଥିଓରିଟିକାଲି କାହାକୁ ବୁଝି ଆସେ ନାହିଁ, ତାଙ୍କୁ ପ୍ରାକ୍ଟିକାଲି ବୁଝାଇବାକୁ ପଡ଼େ। ଏହା ଥିଲା ଶିକ୍ଷକଙ୍କର ସଲ୍ୟୁସନ୍। ସ୍କୁଲ ଛୁଟି ପରେ ସମସ୍ତ ପିଲାଙ୍କୁ ପାଖରେ ଏକ ସମୁଦ୍ର କୂଳକୁ ନେଇଗଲେ। ସେ ସମୁଦ୍ର କୂଳରେ ଉଡ଼ୁଥିବା ପକ୍ଷୀଙ୍କର ଲାଇଭ୍ ଡେମୋ ଦେଖାଇ ପକ୍ଷୀର ଲାଞ୍ଜରୁ ନେଇ ପକ୍ଷୀଙ୍କ ଡେଣାର ଆକାର ସବୁକିଛି ବୁଝାଇଲେ। ପକ୍ଷୀଙ୍କର ସେହି ଡେଣା କଲାମଙ୍କ ହୃଦୟରେ ବସା ବାନ୍ଧିନେଲା। ସେ ସ୍ଥିର କଲେ, ସେ ବଡ଼ ହୋଇ ପାଇଲଟ ବନିବେ। ତାଙ୍କର କହିବାର ଥିଲା, "Small aim is a crime, have a great aim." ସେ 1955ରେ ନିଜର ସ୍ୱପ୍ନ ପୂରା କରିବା ପାଇଁ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏୟାରୋସ୍ପେସ୍ ଇଞ୍ଜିନିୟରିଂରେ ଆଡମିସନ୍ ନେଲେ। ଇଞ୍ଜିନିୟରିଂରେ ତ ପ୍ରୋଜେକ୍ଟ ମିଳିବ, ତାଙ୍କୁ ବି low level attack aircraft project ମିଳିଲା। କିନ୍ତୁ ଯେତେବେଳେ ତାଙ୍କର ପ୍ରୋଜେକ୍ଟ ସବମିଟ୍ କଲେ ତ ପ୍ରଫେସର ତାଙ୍କ ମଡେଲ ପସନ୍ଦ କଲେ ନାହିଁ। ସେ କଲାମଙ୍କୁ ନୂଆ ମଡେଲ ତିଆରି କରିବା ପାଇଁ କହିଲେ।
ନୂଆ ପ୍ରୋଜେକ୍ଟ କରିବା ପାଇଁ ଏକ ମାସ ସମୟ ଲାଗିବ, ଏହା ଭାବି ପ୍ରଫେସରଙ୍କୁ ଏକ ମାସ ସମୟ ମାଗିଲେ। କିନ୍ତୁ ପ୍ରଫେସର ଏକ ମାସ ସମୟ ପାଇଁ ପୂରା ମନା କରିଦେଲେ ଆଉ କହିଲେ, 3 ଦିନ ଅଛି ତମ ପାଖରେ, ତମେ ମୋତେ ନୂଆ ମଡେଲ ବନାଇ ଦିଅ, ନଚେତ ତମ ସ୍କଲାରସିପ୍ ଭୁଲିଯାଅ। ଏହା ଶୁଣି କଲାମଙ୍କ ହୋସ୍ ଉଡ଼ିଗଲା। କମ୍ ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବେ କିପରି? ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ତାଙ୍କର ସ୍କଲାରସିପ୍ ନ ମିଳିବା ଡରରେ ସେ ଦିନ ରାତି ଏକ କରି ମେହନତ କଲେ। 3 ଦିନ ପରେ ଯେତେବେଳେ ମଡେଲ ବନାଇଲେ, ପ୍ରଫେସର ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଏହି ମେହନତ ପାଇଁ ପ୍ରଫେସର କହିଲେ, 3 ଦିନରେ ଏୟାରକ୍ରାଫ୍ଟ ବନାଇବା ପସିବଲ ନାହିଁ। କିନ୍ତୁ ସ୍କଲାରସିପ୍ କଟିବା ଡରରେ ସେ ଏହା ସମ୍ଭବ କରି ଦେଖାଇଲେ। ଇଞ୍ଜିନିୟରିଂ ସରିବା ପରେ ନିଜ ସ୍ୱପ୍ନ ପୂରା କରିବା ପାଇଁ ଏକ ଅବସର ମିଳିଲା। Indian Air Force of Dehradun interview ଦେଲେ, କିନ୍ତୁ ତାଙ୍କ ସ୍ୱପ୍ନ ଅଧୁରା ରହିଗଲା, କାହିଁକିନା ଏହି ଇଣ୍ଟରଭ୍ୟୁରେ 25 ଜଣଙ୍କ ଭିତରୁ 8 ଜଣଙ୍କୁ ବଛାଗଲା, କିନ୍ତୁ କଲାମ ଏଥିରେ ନବମ ପୋଜିସନରେ ଥିଲେ। ତାଙ୍କର ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଏହି ଘଟଣା ତାଙ୍କ ପାଇଁ ବଡ଼ ଶିକ୍ଷା ଥିଲା। ଏହି ଘଟଣାକୁ କଲାମ ତାଙ୍କ "My Journey: Transforming Dream into Action" ଏହି ଅଟୋବାୟୋଗ୍ରାଫିରେ ଲେଖିଛନ୍ତି। ଯେତେବେଳେ ତାଙ୍କର ଇଣ୍ଡିଆନ୍ ଏୟାରଫୋର୍ସରେ ସିଲେକ୍ସନ୍ ହୋଇପାରିଲା ନାହିଁ, 1958ରେ Defence Research and Development Organisation ଡିଆରଡିଓରେ ଯୋଗଦେଲେ। ଜଏନ୍ କରିବାର କିଛି ବର୍ଷ ପରେ ବିକ୍ରମ ସାରାଭାଇଙ୍କ ଦ୍ୱାରା ତାଙ୍କୁ Indian National Committee for Space Research ଇନ୍ସ୍କୋପାରରେ promote କରାଗଲା, ଯାହାପରେ ତାଙ୍କର ପ୍ରଥମ ମିଶନ ଥିଲା ଇଣ୍ଡିଆର ପ୍ରଥମ ରକେଟ୍ ଲଞ୍ଚ କରିବା। କେରଳ ଥୁମ୍ବା ଗ୍ରାମରେ ଲଞ୍ଚ ହେବାର ଥିଲା, କିନ୍ତୁ ପ୍ରଥମ ପ୍ରୋଜେକ୍ଟ ହୋଇଥିବାରୁ ତାଙ୍କ ପାଖରେ କୌଣସି ୱାର୍କସପ୍ ନଥିଲା କି ରିସର୍ଚ୍ଚ ଫେସିଲିଟି ନଥିଲା। କଲାମ ଏଥିପାଇଁ କହିଥିଲେ, "We should not give up and we should not allow the problem to defeat us." Thumba ଗ୍ରାମର ପୁରା ଚର୍ଚ୍ଚକୁ ତାଙ୍କର ୱାର୍କସପ୍ ବନାଇନେଲେ। ଯେମିତି ସେମିତି କରି ପୁରା ରକେଟ୍ ବନାଇନେଲେ। କିନ୍ତୁ ରକେଟକୁ ଲଞ୍ଚ ପ୍ୟାଡ୍ ପାଖକୁ ନେବା ପାଇଁ ତାଙ୍କ ପାଖରେ କୌଣସି ଯନ୍ତ୍ର ନଥିଲା। ରକେଟର ପ୍ରତ୍ୟେକ ପାର୍ଟସକୁ ସାଇକେଲ ଏବଂ ବଳଦ ଗାଡ଼ିରେ ଲଞ୍ଚ ପ୍ୟାଡକୁ ନେଇ ପହଞ୍ଚାଗଲା। ଏମିତି ଜଟିଳ ପରିସ୍ଥିତି ପରେ 21 ନଭେମ୍ବର 1963ରେ ଏହି ରକେଟ୍ ଲଞ୍ଚ କରାଗଲା। ଏହାପରେ ଇଣ୍ଡିଆ ସ୍ପେସରେ ପ୍ରଥମ ପାଦ ଥାପିଲା। କିନ୍ତୁ ଯେଉଁ ଘଟଣା ପରଠାରୁ ଅବଦୁଲ କଲାମଙ୍କୁ ମିସାଇଲ ମ୍ୟାନ୍ କୁହାଗଲା, ତାହା ଏକ ସକ୍ସେସ୍ ନୁହେଁ, ଏକ ଫେଲିୟର ମିଶନ ଥିଲା। 1969ରେ ଇସ୍ରୋରେ ପ୍ରଥମେ କଲାମ project director of Indian first satellite project, satellite launching vehicle ଏସ୍ଏଲ୍ଭିର director ଥିଲେ। 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ସେ ଏହି ରକେଟକୁ ତିଆରି କଲେ। 1976ରେ ତାଙ୍କ ପିତାଙ୍କ ଦେହାନ୍ତ ହେଲା। ତଥାପି ସେ ତାଙ୍କର ଲକ୍ଷ୍ୟରୁ ବିଚଳିତ ହେଲେ ନାହିଁ। ସେ ଏହି ପ୍ରୋଜେକ୍ଟକୁ ନିଜ ପାରିବାରିକ ସମସ୍ୟାଠାରୁ ଦୂରରେ ରଖି କମ୍ପ୍ଲିଟ୍ କଲେ। ଅଗଷ୍ଟ 1979ରେ ଯେତେବେଳେ ରକେଟ୍ ଲଞ୍ଚ କରାଗଲା, ସେକେଣ୍ଡାରୀ ଷ୍ଟେଜରେ ଟେକ୍ନିକାଲ ଇସ୍ୟୁ ପାଇଁ ରକେଟ୍ ଫେଲ୍ ହୋଇଗଲା। ସେତେବେଳେ ପ୍ରଫେସର ସତୀଶ ଧୱନ ଇସ୍ରୋର ଚେୟାରମ୍ୟାନ୍ ଥିଲେ। ସେ ଏହି ଅସଫଳତାର ପୂରା ଶ୍ରେୟ ନିଜ ଉପରେ ନେଲେ। ଲିଡରଙ୍କର ଏହି ଶିକ୍ଷାକୁ ମନରେ ରଖି ଫେଲିୟରର ଗୋଟିଏ ବର୍ଷ ପରେ ସ୍ୟାଟେଲାଇଟ୍ ଲଞ୍ଚ ଏସ୍ଏଲ୍ଭି 3ର ନିର୍ମାଣ କଲେ। 18 ଜୁଲାଇ 1980ରେ ରୋହିଣୀ 1 ସ୍ୟାଟେଲାଇଟ୍ ଲଞ୍ଚ କଲେ। ଏହାପରେ ଭାରତ ପୃଥିବୀର ସୁପର ଏକ୍ସକ୍ଲୁସିଭ କ୍ଲବର ଷଷ୍ଠ ରାଷ୍ଟ୍ର ବନିଗଲା। ଏହି ପ୍ରୋଜେକ୍ଟ ପରେ ଇଣ୍ଡିଆ ପ୍ରଥମ intermediate range ballistic missile Agni, Prithvi ପରି କେତେକ ପ୍ରୋଜେକ୍ଟ ସଫଳତା ସହ ପରୀକ୍ଷଣ କରାଗଲା। ସେଥିପାଇଁ ତାଙ୍କୁ 1981ରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଗଲା।
କିନ୍ତୁ ଯେଉଁ କାମ ପାଇଁ 1997ରେ ତାଙ୍କୁ ଭାରତ ରତ୍ନ ମିଳିଥିଲା, ତାହା ପୋଖରନ 2 ଥିଲା। ଏକ ନ୍ୟୁକ୍ଲିୟର ବମ୍ ଟେଷ୍ଟିଂ ପ୍ରୋଗ୍ରାମ ଥିଲା, ଯାହା ସିଆଇଏର ସ୍ୟାଟେଲାଇଟକୁ ଚକମା ଦେଇ ନୂଆ ନ୍ୟୁକ୍ଲିୟର ବମ୍‌କୁ ଟେଷ୍ଟ କରିଥିଲେ। ଏହି ପ୍ରୋଗ୍ରାମରେ ସେ ଚିଫ୍ କୋଅର୍ଡିନେଟର ଥିଲେ। ଜାପାନ ଏବଂ ୟୁଏସ୍ଏର ୱାର୍ଣ୍ଣିଂ ପରେ ମଧ୍ୟ ଏହି ମିଶନକୁ ଚଲାଇ ରଖିଥିଲେ ବଡ଼ ଚାଲାକି ସହ। 41 ବର୍ଷ କାମ କରିବା ପରେ ଯେତେବେଳେ 1999ରେ ଡିଆରଡିଓରୁ ସେ ରିଟାୟାର୍ଡ ହେଲେ, ତାର 3 ବର୍ଷ ପରେ ତାଙ୍କୁ ଭାରତର ରାଷ୍ଟ୍ରପତି ଭାବେ ବଛାଗଲା।